Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଇକୋନୋମିକ୍ସର ପାର୍ଟ 6। ଆଗରୁ ପାଞ୍ଚଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ଯେଉଁ ଏକ୍ଜାମରେ ଇକୋନୋମିକ୍ସ ଆସିଥାଏ, ଆପଣମାନେ ସେଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Who was the chairman of 13th Finance Commission? 13ତମ finance commissioner chairman କିଏ ଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଡକ୍ଟର ବିଜୟ ଏଲ୍ ଖେଲକର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? VAT was firstly implemented in. VAT ପ୍ରଥମେ କେଉଁଠାରେ ଇମ୍ପ୍ଲିମେଣ୍ଟ ହେଇଥିଲା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଫ୍ରାନ୍ସ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଭାଟ୍ କେବେ ଫର୍ମେସନ୍ ହେଇଥିଲା ନା 10 ଏପ୍ରିଲ 1954ରେ। ଭାଟ୍ର ଫୁଲ୍ ଫର୍ମ କ'ଣ ନା ଭ୍ୟାଲୁ ଏଡେଡ୍ ଟ୍ୟାକ୍ସ। ଭାଟ୍ଟା ହେଉଛି ଗୋଟିଏ ଇନଡାଇରେକ୍ଟ ଟ୍ୟାକ୍ସ। ନେକ୍ସଟ କ'ଣ ରହିଛି? Value added is equal to. Value added କାହା ସହିତ ସମାନ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି output minus the inputs. Option A ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Taxation is a tool of. ଟ୍ୟାକ୍ସେସନ୍ଟା କାହାର ଗୋଟିଏ ଟୁଲ୍, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଫିସ୍କାଲ ପଲିସି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଫିସ୍କାଲ ପଲିସିର ଟୁଲ୍ ହେଉଛି ଟ୍ୟାକ୍ସେସନ୍। ନେକ୍ସଟ କ'ଣ ରହିଛି? Which of the following is not the source of the revenue of central government? ନିମ୍ନଲିଖିତ ମଧ୍ୟରୁ କେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରେଭିନ୍ୟୁର ସୋର୍ସ ନୁହେଁ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି agricultural income tax. Option C ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Which is the biggest tax paying sector in India? ଇଣ୍ଡିଆରେ ବିଗେଷ୍ଟ ଟ୍ୟାକ୍ସ ପେଇଂ ସେକ୍ଟର କେଉଁଟା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଇଣ୍ଡଷ୍ଟ୍ରିଆଲ ସେକ୍ଟର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? The full form of SDR is. ଏସ୍ଡିଆର୍ର full form କ'ଣ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି special drawing rights. Option B ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Private investment is otherwise called as. Private ଇନଭେଷ୍ଟମେଣ୍ଟକୁ ଆଉ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଇଣ୍ଡ୍ୟୁସ୍ଡ ଇନଭେଷ୍ଟମେଣ୍ଟ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟକୁ ଆଉ କ'ଣ କୁହାଯାଏ ନା ଇଣ୍ଡ୍ୟୁସ୍ଡ ଇନଭେଷ୍ଟମେଣ୍ଟ କୁହାଯାଏ। ନେକ୍ସଟ କ'ଣ ରହିଛି? FERA in India has been replaced by. ଇଣ୍ଡିଆରେ ଫେରା ରିପ୍ଲେସ୍ ହେଇକି କ'ଣ ହେଇଯାଇଛି, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଫେମା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଫେରାର ଫୁଲ୍ ଫର୍ମ କ'ଣ ନା ଫରେନ୍ ଏକ୍ସଚେଞ୍ଜ ରେଗୁଲେସନ୍ ଆକ୍ଟ। ଫେମାର ଫୁଲ୍ ଫର୍ମ କ'ଣ ନା ଫରେନ୍ ଏକ୍ସଚେଞ୍ଜ ମ୍ୟାନେଜମେଣ୍ଟ। ନେକ୍ସଟ କ'ଣ ରହିଛି? What is the full form of FDI? ଏଫ୍ଡିଆଇର full form କ'ଣ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି foreign direct investment. Option B ହେଉଛି ରାଇଟ୍ ଆନ୍ସର୍। ଏଫ୍ଡିଆଇର ଫୁଲ୍ ଫର୍ମ ହେଉଛି ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ନେକ୍ସଟ କ'ଣ ରହିଛି? Varghese Kurien is related to. Varghese Kurien କାହା ସହିତ ସମ୍ବନ୍ଧିତ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ହ୍ୱାଇଟ୍ ରିଭଲ୍ୟୁସନ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ହ୍ୱାଇଟ୍ ରିଭଲ୍ୟୁସନ୍ର ଫାଦର କୁହାଯାଏ ଭାର୍ଗିଜ କୁଇରିନ୍କୁ। ନେକ୍ସଟ କ'ଣ ରହିଛି? Blue Revolution is related to. Blue Revolution କାହା ସହିତ ସମ୍ବନ୍ଧିତ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଫିସ୍ ପ୍ରଡକ୍ସନ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ମିଲ୍କ ପ୍ରଡକ୍ସନ୍ କାହା ସହିତ ସମ୍ବନ୍ଧିତ ନା ହ୍ୱାଇଟ୍ ରିଭଲ୍ୟୁସନ୍ ସହିତ। ଅଏଲ୍ ସିଡ୍ ପ୍ରଡକ୍ସନ୍ କାହା ସହିତ ସମ୍ବନ୍ଧିତ ନା ୟେଲୋ ରିଭଲ୍ୟୁସନ୍ ସହିତ।
ଫର୍ଟିଲାଇଜର ପ୍ରଡକ୍ସନ୍ କାହା ସହିତ ସମ୍ବନ୍ଧିତ ନା ଗ୍ରେ ରିଭଲ୍ୟୁସନ୍ ସହିତ। ହ୍ୱାଇଟ୍ ରିଭଲ୍ୟୁସନ୍ ହେଉଛି ମିଲ୍କ ପ୍ରଡକ୍ସନ୍ ସହିତ ସମ୍ବନ୍ଧିତ। ୟେଲୋ ରିଭଲ୍ୟୁସନ୍ ହେଉଛି ଅଏଲ୍ ସିଡ୍ ପ୍ରଡକ୍ସନ୍ ସହିତ ସମ୍ବନ୍ଧିତ। ଗ୍ରେ ରିଭଲ୍ୟୁସନ୍ ହେଉଛି ଫର୍ଟିଲାଇଜର ପ୍ରଡକ୍ସନ୍ ସହିତ ସମ୍ବନ୍ଧିତ। ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? The economic planning is a part of. Economic ପ୍ଲାନିଂଟା କାହାର ଗୋଟିଏ ପାର୍ଟ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ସୋସିଆଲିଷ୍ଟିକ୍ ଇକୋନୋମି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଇକୋନୋମିକ୍ ପ୍ଲାନିଂଟା ସୋସିଆଲିଷ୍ଟିକ୍ ଇକୋନୋମିର ଗୋଟିଏ ପାର୍ଟ। ନେକ୍ସଟ କ'ଣ ରହିଛି? Which 3 year is said as planning holiday for our country? ଆମ ଦେଶରେ କେଉଁ 3 ବର୍ଷକୁ ପ୍ଲାନିଂ ହଲିଡେ କୁହାଯାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି 1966ରୁ 1969। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Plan holiday was declared after. କେଉଁ 5 ଇୟର୍ ପ୍ଲାନ୍ ପରେ ପ୍ଲାନ୍ ହଲିଡେ ଡିକ୍ଲେୟାର ହେଇଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି third 5 year plan. Option C ହେଉଛି right answer. Third 5 year ପ୍ଲାନ୍ର time period କେତେ ନା 1961ରୁ 66। ଫାର୍ଷ୍ଟ 5 ଇୟର୍ ପ୍ଲାନ୍ର ଟାଇମ୍ ପିରିୟଡ଼ କେତେ ନା 1951ରୁ 56। ସେକେଣ୍ଡ 5 ଇୟର୍ ପ୍ଲାନ୍ର ଟାଇମ୍ ପିରିୟଡ଼ କେତେ ନା 1956ରୁ 61। ଫୋର୍ଥ 5 ଇୟର୍ ପ୍ଲାନ୍ର ଟାଇମ୍ ପିରିୟଡ଼ କେତେ ନା 1969ରୁ 74। ନେକ୍ସଟ କ'ଣ ରହିଛି? Which 5 year plan's duration was only 4 year? କେଉଁ 5 ଇୟର୍ ପ୍ଲାନ୍ର ଡ୍ୟୁରେସନ୍ଟା 4 ବର୍ଷ ଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଫିଫ୍ଥ। ଅପସନ୍ ସି ହେଉଛି right answer. Fifth 5 year ପ୍ଲାନ୍ର ଡ୍ୟୁରେସନ୍ଟା 4 ବର୍ଷ ଥିଲା। ଫିଫ୍ଥ 5 ଇୟର୍ ପ୍ଲାନ୍ର ଟାଇମ୍ ପିରିୟଡ଼ କେତେ ନା 1974ରୁ 78। ନେକ୍ସଟ କ'ଣ ରହିଛି? Second 5 year plan was based on. Second 5 year plan କାହା ଉପରେ ଆଧାରିତ ଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ମହଲାନବିସ୍ ମଡ଼େଲ। ଅପସନ୍ ଏ ହେଉଛି right answer. First 5 year plan Harrod Domar model ଉପରେ ଆଧାରିତ ଥିଲା। ନେକ୍ସଟ କ'ଣ ରହିଛି? The Planning Commission of India was constituted in the year. ଇଣ୍ଡିଆରେ ପ୍ଲାନିଂ କମିଶନ କେତେ ମସିହାରେ ତିଆରି ହେଇଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି 1950। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 1950 ମସିହାରେ ଇଣ୍ଡିଆରେ ପ୍ଲାନିଂ କମିଶନ ତିଆରି ହେଇଥିଲା। ତ ଫ୍ରେଣ୍ଡସ୍, ଏବେ ଆଉ ପ୍ଲାନିଂ କମିଶନ ନାହିଁ, ସେଇଟା ଚେଞ୍ଜ ହେଇକି ନୀତି ଆୟୋଗ ହେଇଯାଇଛି। ନୀତିର ଫୁଲ୍ ଫର୍ମ କ'ଣ ନା National Institution for Transforming India. Next କ'ଣ ରହିଛି? Which of the following plans had actual growth rate higher than the targeted growth rate? କେଉଁ 5 ଇୟର୍ ପ୍ଲାନ୍ରେ ଆକ୍ଚୁଆଲ୍ ଗ୍ରୋଥ୍ ରେଟ୍ଟା ଅଧିକ ହେଇଥିଲା ଟାର୍ଗେଟେଡ୍ ଗ୍ରୋଥ୍ ରେଟ୍ ଠାରୁ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି eighth 5 year plan. Option A ହେଉଛି right answer. Eighth 5 year ପ୍ଲାନ୍ରେ target କେତେ ଥିଲା ନା 5.6%। ଆଚିଭ୍ କେତେ ହେଇଥିଲା ନା 6.8%। ଏଇଟ୍ଥ 5 ଇୟର୍ ପ୍ଲାନ୍ରେ ଟାର୍ଗେଟ୍ ଥିଲା 5.6%, ଆଚିଭ୍ ହେଇଥିଲା 6.8%। ନେକ୍ସଟ କ'ଣ ରହିଛି? IRDP was introduced during the. କେଉଁ 5 ଇୟର୍ ପ୍ଲାନ୍ ସମୟରେ IRDP introduce ହେଇଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି sixth 5 year plan. Option B ହେଉଛି ରାଇଟ୍ ଆନ୍ସର୍। IRDPର ଫୁଲ୍ ଫର୍ମ କ'ଣ ନା integrated rural development programme. Next କ'ଣ ରହିଛି? The major emphasis in the first 5 year plan was on. First 5 year ପ୍ଲାନ୍ରେ major emphasis କାହା ଉପରେ ଥିଲା, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।